So hello dear students, welcome to Sanjay Sir Odia. So ଦେଖନ୍ତୁ, ଆପଣଙ୍କର GM university ତରଫରୁ ବା ଆପଣଙ୍କର ଗଙ୍ଗାଧର ମେହର ୟୁନିଭର୍ସିଟି ତରଫରୁ ଆମର କ'ଣ ଅଛି ନା ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ନୋଟିଫିକେସନ୍ ଆସିଛି। ଯେଉଁ ଆମର 4 ଇୟର୍ର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ହୁଏ, ତା'ର ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ନୋଟିଫିକେସନ୍ ଆପଣଙ୍କର ଗତକାଲି ଡେଟ୍ରେ ହିଁ ଆସିଛି, ଅର୍ଥାତ୍ ଆପଣଙ୍କର 13 ଅଗଷ୍ଟରେ ହିଁ ଆସିଛି। ଏବଂ ଏଥିରେ କ'ଣ ଅଛି ନା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍, ତା ସହିତ integrated BA BEd, integrated BSc BEd ସବୁର ନୋଟିଫିକେସନ୍ ଆସିଛି। ମୁଁ ଆପଣଙ୍କୁ ଡିଟେଲ୍ସ ଫାଷ୍ଟ ଅଫ୍ ଅଲ୍ କହିଦେଉଛି ନା। ଦେଖନ୍ତୁ, ଆପଣଙ୍କର କ'ଣ ଅଛି ନା ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ପାଇଁକା ଆପଣଙ୍କର ଟୋଟାଲି କେତେଟା ସିଟ୍ ଅଛି ନା 50ଟା ସିଟ୍ ଅଛି ଏବଂ ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଏଡ଼୍ ପାଇଁକା ଆପଣଙ୍କର କ'ଣ ଅଛି ନା ଟୋଟାଲି 50ଟା ସିଟ୍ ଅଛି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଏହାର ଯାହା ବି ଆପ୍ଲିକେସନ୍ ରହିବ, ଏଇଟା ଆପଣଙ୍କୁ କ'ଣ ହେବ ନା ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଅଲରେଡ଼ି ଆମର 13 ଅଗଷ୍ଟରୁ ଆପ୍ଲିକେସନ୍ ବା ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ କଥା, ଏହାର ଯାହା ବି ସିଲେକ୍ସନ୍ ପ୍ରୋସେସ୍ ରହିବ, ଏଇଟା ଆପଣଙ୍କର ପିଓରଲି ମାର୍କ ବେସିସ୍ରେ ହିଁ ହେବ। ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଯଦି 10th ଆଉ +2ରେ ବହୁତ ଭଲ ମାର୍କ ରଖିଛନ୍ତି, ତାହେଲେ ହିଁ ଆପଣମାନେ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ଆପଣମାନେ କ'ଣ କରନ୍ତୁ ନା ଆପ୍ଲାଏ କରନ୍ତୁନି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଗୋଟେ ଜିନିଷ ମେନସନ୍ଡ ଅଛି ତାଙ୍କ ତରଫରୁ ଯେ ଆମର କେଉଁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଏଇଟା ଆପଣଙ୍କର ଆପ୍ଲାଏର ଡେଟ୍ ଅଛି। 13 ଅଗଷ୍ଟରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। 30 ଅଗଷ୍ଟ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଏଇଠି ଦେଖନ୍ତୁ, ଆପଣଙ୍କର ମେନସନ୍ଡ ଅଛି, ଯେଉଁମାନେ ରିସେଣ୍ଟଲି +2 କରିଥିବେ ବା ଯେଉଁମାନେ ରିସେଣ୍ଟଲି +2 ପାସ୍ ହେଇଥିବେ, ମିନିମମ୍ 50% ଆପଣଙ୍କର SC ST ଏବଂ ଯେଉଁମାନେ ଅଲଗା କାଷ୍ଟ ରହିଲେ, ସେମାନେ 60-70% ଇତ୍ୟାଦି ରଖିଥିବେ, ସେମାନେ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର କ'ଣ ହେବ ନା ପିଓରଲି ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେବ। 10th ଆଉ +2 ଦୁଇଟା ଯାକର ମାର୍କକୁ କାଲକୁଲେଟ୍ କରାଯିବ ଏବଂ ଯେଉଁମାନଙ୍କର ଅଧିକ ମାର୍କ ରହିବ, ସେମାନଙ୍କର ହିଁ କ'ଣ କରାଯିବ ନା ସିଲେକ୍ସନ୍ କରାଯିବ। ଏଇଠି ଦେଖନ୍ତୁ, ଆପଣଙ୍କ ସିଲାବସ୍ ବଗେରା ମେନସନ୍ଡ ଅଛି। ଆପଣମାନେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏଇ ଯେଉଁ ଲିଙ୍କ୍ ଅଛି, ଏଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ପିଡିଏଫ୍ର କପି ମୁଁ ଆପଣଙ୍କୁ କ'ଣ କରିବି ନା ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇକି ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ। ପିଡିଏଫ୍କୁ ଡାଉନଲୋଡ଼ କଲା ପରେ ଏ ଯେଉଁ ଆପ୍ଲିକେସନ୍ ଫିସ୍ ଅଛି, ଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା ଗୋଟେ ସାଇଟ୍ ଓପନ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଲିଙ୍କ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କର କ'ଣ ସାମ୍ନାରେ ଆଉ ଗୋଟେ ନୂଆ ଟ୍ୟାବ୍ରେ ଓପନ୍ ହେଇଯିବ। ସେଇଥିରେ ଆପଣମାନେ କ'ଣ କରିବେ ନା ଆପ୍ଲିକେସନ୍କୁ ଫିଲ୍ କରିବେ, ତା ସହିତ ଅନଲାଇନ୍ ପେମେଣ୍ଟ 350 ଟଙ୍କା କରିକି ସବମିଟ୍ କରିପାରିବେ। ସୋ ଯଦି ଡିଟେଲ୍ ଜାଣିବାର ଅଛି କେମିତି ଆପଣମାନେ କ'ଣ ଆପ୍ଲାଏ କରିବେ, ତାହେଲେ ସେଥିପାଇଁ ଆଉ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କର ଆସିବ। ବା ସେଥିରେ ଡିଟେଲ୍ ଆପଣଙ୍କ ପାଇଁ ଏତିକି ହିଁ ଥିଲା ଯେ ଆପଣଙ୍କର GM university ତରଫରୁ ଅଲରେଡ଼ି ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆମର 13ରୁ 30 ଅଗଷ୍ଟ ହେଉଛି ଲାଷ୍ଟ ଡେଟ୍। ଆପଣ ଚାହାନ୍ତି ତ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ଆମର ଯେଉଁ ନର୍ମାଲ୍ ଯଦି ଆପଣ ଗ୍ରାଜୁଏସନ୍ କରିବେ, ତାହେଲେ ସେଇଟା ହେଉଛି ଆପଣଙ୍କର 3 ଇୟର୍ ଏବଂ ଯଦି ଆପଣ ନର୍ମାଲ୍ ବିଏଡ଼୍ କରିବେ, ସେଇଟା ହେଉଛି ଆପଣଙ୍କର 2 ଇୟର୍। ବଟ୍ ଇଣ୍ଟିଗ୍ରେଟେଡ୍ ମିନ୍ସ କ'ଣ ନା ଆପଣଙ୍କ 3 ତିନିରେ ଦୁଇ ମିଶିଲେ କେତେ ନା ପାଞ୍ଚ ହେଉଛି। ଅର୍ଥାତ୍ 5 ବର୍ଷରେ ଆପଣଙ୍କର କ'ଣ ହେବ ନା normal BEd, normal graduation complete ହେବ। ବଟ୍ ଇଣ୍ଟିଗ୍ରେଟେଡ୍ ମୋଡ଼୍ରେ କ'ଣ ହେବ ନା ଆପଣଙ୍କର 4 ଇୟର୍ ଭିତରେ ବା ଆପଣଙ୍କର 4 ବର୍ଷ ଭିତରେ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଯିବ, ତା ସହିତ ଆପଣଙ୍କର ବିଏଡ଼୍ ବି କମ୍ପ୍ଲିଟ୍ ହେଇଯିବ। ବାସ୍, ଏଇଟା ହିଁ ହେଉଛି ଗୋଟେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ସୁବିଧା। ବିଏ ବିଏଡ଼୍ କୁହନ୍ତୁ କିମ୍ବା ବିଏସ୍ସି ବିଏଡ଼୍ କୁହନ୍ତୁ, ଆପଣଙ୍କର ଯଦି 10thରେ ଭଲ ମାର୍କ ଅଛି, ପ୍ରାୟତଃ 80% ଉପରେ, 12thରେ ମଧ୍ୟ ଭଲ ମାର୍କ ଅଛି, ପ୍ରାୟତଃ 60-70% ଉପରେ, ତାହେଲେ ଆପଣ ଆପ୍ଲାଏ କରନ୍ତୁ, ନିଶ୍ଚୟ ଆପଣଙ୍କର ହେଇଯିବ। So thank you.